ଗଲୁ ମନରେ ଭୁଲି ଗଲୁ। ଦିନା ଚାରେ ତୁଇ କୁଲୁଆରେ ବୁଝି ନାଇଁ ପାରୁ ମନୁଆ। ଇଟା ମିଛ ମାୟା ର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। ଗୁରୁ ନ କଲେ ହେ ଅର୍ଜୁନ, ଗୁରୁ ବିନା ପାଠ। କୁଇନି ବୋଲୁଛେ ରେ, କୁଇନି ବୋଲୁଛେ। ମୁଇଁ ତ ହେତି ରଜା କନିଆରେ ବୁଝି ନାଇଁ ପାରୁ ମନୁଆ। ଇଟା ମିଛ ମାୟା ର ଦୁନିଆରେ ବୁଝି ନାଇଁ ପାରୁ। ବାବୁରେ, ପଦ କାଁ ବୋଲା ବୁଝି ପାରିଲୁ? ଇଟା ମିଛ ମାୟା ର ଦୁନିଆରେ ବୁଝି ନାଇଁ ପାରୁ ମନୁଆ। କାଉ ମରିଗଲେ ମୁଇଁ ବୋଲୁଛେ, ମୁଇଁ ତ ହେତିନ ରଜାର କୁଣିଆ। ହେଥିଲାଗି କଲିଯୁଗ ମାନ୍ୟ ଚେଞ୍ଜ ହେଲା ପିଲା।
କାଁ ଚେଞ୍ଜ ହେଇଛେ?
ଏବେ ନିଜର ମା ବାପାକେ ମା ବାପା ନାଇଁ ବୋଲବାର୍ ନ। ନିଜର ମା ବାପାକେ ଏବେ ବୁଢ଼ା ବୁଢ଼ୀ ବୋଇଲେ ନ ପିଲା। ବାବୁରେ, ଯଦି ତୋତେ କି ମତେ ଯଦି ସମ୍ବଲପୁରୀ ବରଗଡ଼ ଭେଟି ଦେଲେ, ଆମ ପିଲା ମନରୁ ବୁଢ଼ା ବୁଢ଼ୀ କେନ୍ତା ହେଇଛନ୍?
ମୋର୍ ବାପା ଭାଇ ତାମିଲନାଡୁ ଫେରିଛେ।
ଏନ୍ତା ବୋଲସନ୍ କି? ହେଲେ ନିଜର ବଡ଼ସଲାକେ ଯଦି କଲ୍ କଲେ ପିଲା, ହ୍ୟାଲୋ ଦାଦା ନମସ୍କାର।
ଖୁସ୍ ରହ।
ମା ବାପା କେନ୍ତା ହେଇଛନ୍?
ମା ଝାଡ଼ା ଲାଗୁଛେ, ଏଟା ତାମାନେ ହସ୍ପିଟାଲ ଆଣିଛେ।
ନିଜର ଜନ୍ମ କଲା ମାତା ପିତାକେ ବୋଇଲେ ବୁଢ଼ା ବୁଢ଼ୀ।
ବୁଢ଼ା ବୁଢ଼ୀ।
ନିଜର ଶାଶ ଶ୍ୱଶୁର ବୋଇଲେ ମା ବାପା।
ମା ବାପା।
ବାବୁରେ, ମା ବାପା ବୋଇଲେ ଚଲଲା ସଖା।
ସରିଲା।
ହେଲେ ମା ବାପାକେ ଜମିନ ବାଡ଼ି ଦୁଇ ଭାଗ କଲେନ।
କେନ୍ତା ଭାଗ କରୁଛନ୍?
ସଖା, ଯଦି ମା ବାପାର ଯୁଡ଼େ ପିଲା ଅଛନ୍, ବୁଢ଼ା ଖାଇବା ତୋର 9 ମାସେ,
ବୁଢ଼ୀ ଖାଇବା ମୋର୍ 9 ମାସେ।
ହେଲେ ଜନ୍ମ କଲା ବେଲେ ମାତା ପିତା କହିଦେଲେ ପିଲା।
ଆଗ ବୁଢ଼ା ତମେ 5 ମାସ ଧର, ମୁଇଁ 5 ମାସ ଧରିମି ବୋଲି କହିଥିତେ।
ଏନ୍ତା କହିଦେଲେ।
କହିଥିତେ।
ବାବୁରେ, ତ ତେଣୁକରି ଭକ୍ତ କବି ଜଗନ୍ନାଥ ଦାସ ପଦ ଗୁଟେ ଲେଖିଛନ୍ କାଁ ବୋଲି?
କାଁ ବୋଲିକିରି?
ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ ମନ। ମାତା ପିତାଙ୍କୁ ନ ସେବି, ମାତା ପିତାଙ୍କୁ ନ ସେବି, ମାନିଲୁ କାଷ୍ଠା ଦେବତା, ପାଗଳ ହେଲୁ।
ବାବୁରେ, ପାଗଳ ହେଲୁରେ ମନ, ଭୁଲିଗଲୁ ମୂଳ କଥା।
ମୂଳର କଥା।
ମାତା ପିତାଙ୍କୁ ନ ସେବି ମା ନେଲୁ କାଷ୍ଠା ଦେବତା।
ବାସ୍ ବାସ୍।
ଏକିନି କହ।
ହଁ।
ହେଲେ ମା ବୁଆକେ ଏବେ ପଚରୁଛୁ ପିଲା। ମା ବୋଲେ ବି ଅନେକ ପ୍ରକାର ମା ଅଛନ୍ ସଖା।
କେତେ ପ୍ରକାର ମା ଅଛନ୍?
ଗୋଟେ ଗୋଟେ ମା ଅଛନ୍, ଯଦି ବାପା ବଜାରରୁ ସିଙ୍ଗଡ଼ା 50 ଟଙ୍କାରେ ଆଣିଦେଇଛେ, ଛୁଆକେ ଗୋଟେ ଧରେ ଦେସନ୍।
ତ ଆପଣ କେନ୍ତା କରବେ?
ଆର୍ ଟେଟକନ୍ ନେଇଯାଇକରି
ବା ମସ ମସ ୟାର କେଟୁଥିଲେ।
ସେଟାକେ ମା ବୋଲବୁ?
ହେଟା ମିତମା।
ଏକିନି କହ।
ହଁ।
ଆର୍ ଗୋଟେ ଗୋଟେ ମା ଅଛନ୍ ସଖା, ଯଦି ଛୁଆ ଗାଧେଇ ଯାଇଥିବେ, ଯାଇଥିବେ ବେଲେ ଯୋଉ
ହଏ। ତ ଲଡ଼ିକେ ତିନ୍ ଥର ଏନ୍ତା ରେତି ହଉଥିବା ନ ବନ୍ଧ ଘାଟେ।
ସେଟାକେ ମା ବୋଲବୁ?
ହେଟା ବଡ଼ଖା ମା।
ଗର୍ଭଧାରୀ ମା କେନ୍ଟା ପିଲା?
କେନ୍ଟା?
ଆମରଟା ତ ରୋତୁରାର ଘରେ।
ହଁ।
ବାବୁରେ।
ମୋରଟା ରୋତୁରା।
ତ ଦେଖତେ ମାନୁଛନ୍ ଟିକେ ଅଛି।
ହଁ।
ଏକିନି କହ। 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ। 10 ମାସ ଗର୍ଭେ ଧରି ଥିଲା ତୋର ଗର୍ଭଧାରୀ। ନିଜେ ନ ଖାଇ ଖୁଆଇ, ନିଜେ ନ ଖାଇ ଖୁଆଇ, ତା ଲାଗି ତୋର କେଡ଼େ ଚିନ୍ତା, ପାଗଳ ହେଲୁ ରେ ମନ, ଭୁଲି ଗଲୁ ମୂଳ କଥା, ପାଗଳ ହେଲୁ ରେ ମନ। ବାବୁରେ। ପଦ କାଁ ବୋଲା ବୁଝି ପାରିଲୁ ତ?
ଜୁହାର ବୁଆ।
10 ମାସ ଗର୍ଭେ ଧରିଥିଲା ତୋର ଗର୍ଭଧାରୀ।
ହଁ।
ନିଜେ ନ ଖାଇ ଖୁଆଇ ତୋର ଲାଗି ତାର କେଡ଼େ ଚିନ୍ତା। ବାବୁରେ, ହେଲେ ମା ବୁଆର କଥା ଏବେ ମାନୁଛୁ?
ମୁଇଁ ତ ନି ମାନବାର୍ ଗୋ।
ତୁଇ ତ ଆର୍ ଗୁଟେ ଏରେଞ୍ଜାଟା ବୋଲିକରି ସବୁ ଜାନିଛନ୍ ଗୋ।
ହଁ।
ତୋର ବୁଆ ଆଗମୁଡ଼େ ବସିଛେ ପରେ ଦେଖୁଛୁ।
ମୋର୍ ବୁଆ ସାଥେ ମାଷ୍ଟର ବସେ।
ବାବୁରେ, ଏନ୍ତା ହଉଛେ କି ନି କହ?
ହଉଛେ, ହଉଛେ।
ବାବୁରେ, ହେଲେ ନିଜର ମାତା ପିତାଙ୍କର ଆଦେଶ କିଏ କିଏ ମାନିଥିଲେ, ପାଳନ କରିଥିଲେ ଜାଣିଛୁ?
ମାନଥିଲେ, ସେମାନଙ୍କ ନାଁ କାଁ କାଁ ନା?
ବାବୁରେ, ଆହା, କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ। ଏ କି ନି କହ? କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ। ପିତୃ ସତ୍ୟ ପାଳିଥିଲେ 14 ବରଷ। ଯେତେବେଳେ ଦଶରଥ ଦେହ ତ୍ୟାଗ କଲେ, ସେତେବେଳେ ରାମଚନ୍ଦ୍ର ବନବାସେ ଥିଲେ। କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ, କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ। ଶ୍ରୀହରି ବୋଇଲେ ପାର୍ଥ କର୍ମେ ନାହିଁ ଯାର। ସୁବର୍ଣ୍ଣ ଭୂମି ଥାଇ ଖଣ୍ଡେ ଥାଏ ଭାର। ଘାଏ ହେଲେ ଭଜୁଥାଏ ଆରେ ଭୁଲା ମନ, ମାତା ପିତା ପାଦ ତଳେ ପଶିଲା ଶରଣ। ଘାଏ ହେଲେ ଭଜୁଥାଏ ଆରେ ଭୁଲା ମନ, ଆରେ ଭୁଲା ମନ। ମାତା ପିତା ପାଦ ତଳେ ପଶିଲା ଶରଣ। ବାବୁରେ, କର୍ମ ବଳେ ରାମଚନ୍ଦ୍ର ଗଲେ ବନବାସ।
ବନବାସ।
କର୍ମ ବଳେ ନଳ ରାଜା କାଟେ ଘୋଡ଼ା ଘାସ।
ହଁ, ବାସ୍, ବାସ୍।
ରାମଚନ୍ଦ୍ର କିଏ?
କିଏ?
ଯେ କି ବ୍ରହ୍ମାଣ୍ଡ ଗୋସାଇ ନାରାୟଣ ପ୍ରଭୁ ନିଜର ମାତା ପିତାଙ୍କର ଆଦେଶ ମାନିକରି 14 ବର୍ଷ ବନବାସ ପାଳନ କରି ଯାଇଥିଲେ।
ହଁ। ଦେଇଥିଲି, ହଁ।
ହେଲେ ତୋର ବୁତରିଆ ପିଲାକେ ଯଦି କହିଲୁ ପିଲା, ବାବୁରେ, ହେନ ଘେଇ ଟିକେ ଭଙ୍ଗି ନେଇଛେ, ଘେଇ ଟିକେ ଭଙ୍ଗି କରି ଆଇବୁ ୟା ତ।
କାଁ ବୋଲବେ? ଓ। ମୁଇଁ ଛେଚର ଖେବାନି
ମୁଇଁ ଘେଇ ବାନ୍ଧି ଯିବି ଗୋ ବୁଆ।
ମତେ ବୁଆ ବସୁ।
ମତେ ତ ଫ୍ରି ଫାୟାର ଖେଲବା ଲାଗି ଟାଇମ୍ ନାଇଁ ନ।
ଟାଇମ୍ ନା ବୁଢ଼େ ନ ବଲ।
ଏନ୍ତା ବୋଲୁଛନ୍ କି ନି?
ବହୁତ ଖେଲୁଛନ୍।
ବାବୁରେ, କର୍ମ ବୋଲେ ନଳରାୟା କାଟେ ଘୋଡ଼ା ଘାସ।
ଓ। ହଁ।
କର୍ମ ବୋଲେ ରାମଚନ୍ଦ୍ର ବୋଲେ ବନବାସ।
ବନବାସ।
ଏନ୍ତା ହଉଛେ କି ନି?
ହଉଛେ।
କାଁ ଲାଗି ଏନ୍ତା ହଉଛେ ପିଲା?
କାଥେ ଲାଗେ?
ମାଷ୍ଟର ଲାଗି ପାଠ ପଢ ହଉଛେ ପିଲା ଇହାଦେ।
ବାଟା ମାଷ୍ଟର ଗୋ।
ଏ ଭାଇ, ନିଜର ମେହେଜି ମାନେ ବି ଗୁଟେ ଗୁଟେ ମାଷ୍ଟର ପିଲା।
ମାନେ?
ହଁ, ତୋର ମାଷ୍ଟର ପାଠ ପଢା ଲାଗି ତୁଇ ବୁଲୁଛୁ।
ବୁଝଲ ରେ ବୁଆ।
କିନି କହ ବାବୁରେ, ମାଷ୍ଟର ମାନେ କାଁ ବୋଲବେ?
ହଁ। ଓ। କାଁ ବୋଲବେ?
ନିଜର ମା ବୁଆ ବାରିଆଡ଼େ ପଢିଥିସନ୍ ସଖା।
हमर ବୁଆ ତ ବାରିଆଡ଼େ ଅହର ଥିସି ନ।
ବାବୁରେ, ଚାହା ପାଣି ହେଲା କେ ନାତି ନାତନ ହାରେ ପଠା ତ।
ତୁ ଚାହା ପିଇଲେ ମରିଯାଉଛ ନା ବୁଆ?
ତୋର ବହ ପୁରା ଶିବରାତ୍ରି ଉପାସ କରିଛେ।
ଆଜକା ଦେଖିଲା ତାମାନେ ମଶ ମଶ ଘିବେ।
ସେଟା ହେଲା ଏ କିନି କହ।
ହଁ।
ହେଲେ ନିଜର ମେହେଜି ଯଦି କହିଲା ପିଲା, ଆଜ ମୋର ଫେୟାର ଲଭଲି ସରିଯାଇଛି।
ହଁ। ହେ ଦୋକାନ ରୁନା ଦୋକାନ ଘିନି ଆଣିଦବ ଯେ।
ଯଦି ଗାଁ ନାଇଁ ମିଳିଲା, ଧାନ ଡୁଲି ତ ଗାଡ଼ି ମଟର ଚଲେଇ ନି ଜାନୁ।
ହଁ। ନାଇଁ ଜାଣ ସାଇକେଲ।
ଡାଇରେକ୍ଟ ଧାନ ଡୁଲି ଛାଟ କରିଦୁ ସିମେଣ୍ଟ ମୁଡ଼ାକେ।
ହଁ।
ହେନୁ ଏଇଛୁ ଭାଇ ସାଇକେଲ।
ହଁ।
ବାବୁରେ, ଏନ୍ତା କରୁଛନ୍ କି?
ଫେୟାର ଲଭଲି ହେଲେ ଆମ ନାଇଁ ଚଲେ।
ବାବୁରେ, ହେଥିଲାଗି କହେସନ୍, କର୍ମ ଲିଖିତಂ ଫଳାଫଳಂ କର୍ମ କର୍ମ ଯୁଗେ ମୂର୍ଖାଞ୍ଚ କର୍ମ ଯୁଗେ ବାବୁରେ, ଯଦି ସୁସମୟରେ ଗୋଟେ ମାତା ପିତା ଜନ୍ମ କଲେ, ସେଟା ମୋର ଭାଇ ସୁପୁତ୍ର ହେବା ପିଲା।
ଓ। କାଁ ବୋଲି? କର୍ମ ଯୁଗେ ଧାତା। ଜଗତୀତା। ଓ। ହଁ। ଆମ ତାର କୁକୁର ନା ତ ହତା।
ଯଦି କୋଉ ସମୟରେ ମାତା ପିତା ଜନ୍ମ କଲେ, ସେଟା ତୋର ବାହାରେ କୁକୁର ହେବା।
ହଁ। ତୋତେ ଚାଉମିନ ଥର।
ଏଗିନି କହ, କର୍ମ ଲିଖିତମ ଫଳାଫଳମ କର୍ମ ଯୁଗେ ଧାତା।
ମୋର କର୍ମ ତ ହେଟା ଅଛି ରେ ବାପା।
କର୍ମ ଯୁଗେ ମୂର୍ଖାଞ୍ଚ କର୍ମ ଯୁଗେ ଜଗଜିତା।
କାଁ କର୍ମା? ଜୁହାର ତମକୁ ଗୁରୁ କରମୁ, ମତେ ଗୁରୁ ନାଇଁ କରମୁ।
ଏନ୍ତା କରୁଛନ୍ କି କହ ପିଲା?
ହଁ, କରୁଛ ନା।
ଆହା, ମାତା ପିତାକୁ ନ ବୁଝି ଯେ ବିଦେଶ କରଇ, ମାତା ପିତାକୁ ନ ବୁଝି ଯେ ବିଦେଶ କରଇ, ଆବଶ୍ୟ ବାଟରେ ତାକୁ ବିପଦ ପଡ଼ଇ। ଏହିପରି ପୁରାଣରେ ଅଛଇ ପ୍ରମାଣ, ଦୋଷ ନ ଧରିବ ମୋର ଆହେ ସନ୍ଥଜନ। ଗୋଟି ଗୋଟି କରି ଆଜ୍ଞା ବୁଝାଇ କହିବି, ମନରୁ ସନ୍ଦେହ ତୁମର ଫେରି ଦେବି। ଗୋଟି ଗୋଟି କରି ଆଜ୍ଞା ବୁଝାଇ କହିବି, ମନରୁ ସନ୍ଦେହ ତୁମର ଫେରି ଦେବି। ଏହିପରି ପୁରାଣରେ ଅଛଇ ପ୍ରମାଣ, ଦୋଷ ନ ଧରିବ ମୋର ଆହେ ସନ୍ଥଜନ। ବାବୁରେ, ଯେତେ ଦିନ ତକ ଜୀବନ ଅଛି ପିଲା, ମାତା ପିତାଙ୍କର ଚରଣାରବିନ୍ଦରେ ଟିକେ ଯଦି ଆଗକେ ମନ ଦେଇକରି ଯାଇଥିବ।
ଓ। ହଁ। ଦୁଇ ଦିନ ମତମା।
ଏଗିନି କହ, କାଷ୍ଠା ପାଷାଣ ମୁହଁ ମଥା।
ହଁ। ସେ ଅଟେ ଅଜୀବ ଦେବତା।
ତ ତେଣୁକରି ଛବିଲା ମଧୁବର୍ଣ୍ଣ ପଦରେ ପ୍ରମାଣ ଛବିଲା।
କାଁ ବୋଲିକିରି ବାପା?
ବାବୁରେ, କାଁ ବୋଲି ନାଇଁ ଜାଣିବାର ଆହା, ମାତା ପିତା ଠାରୁ ବଡ଼ କେ ଦେବତା ସରଗ ରାଇଜେ ନାହିଁ।
ଓ। ତାମାନେ ମୁଁ ଜାଣିଥିଲି ସେଟା ବୁଝତି।
ତାଙ୍କରି ଆଶିଷ ସହାୟତା ସିନା ବିପଦ ତରିବା ପାଇଁ। ବାବୁରେ, ଭଗବାନକେ ଦେଖିଛୁ?
ଓ। ଭଗବାନ କେ?
ହଁ।
ହଁ ପିଲା, ଦେଖିଛେଁ।
କିଏ ନ?
ହଁ, ଇନ ଦେଖିଛେଁ।
ହଁ।
ଭଡ଼େଶ ଗୋଟେ ଭଗବାନ।
ହଁ।
ରାମଚନ୍ଦ୍ର ଗୋଟେ ଭଗବାନ।
ଭଗବାନ।
କୃଷ୍ଣ ଗୋଟେ ଭଗବାନ।
ହଁ।
ଦୁର୍ଗା ଗୋଟେ ଭଗବାନ।
ବୋଲେ ଏଇଟା ମାନେ ସବୁ ଗୋଟେ ଭଗବାନ।
ହବ।
ବାବୁରେ, ଯଦି ଏଇଟା ମାନେ ଭଗବାନ ସଖା, ତମର ବୁଆର ଯଦି କିଡନୀ ଫେଲ ହେଇଗଲା, ହେ ଭଗବାନ କେ ଯିବି ଟଙ୍କା 50,000 ଦିଅ ବୋଲେ ଦେସନ୍?
ଓ। ହଁ।
ବାବୁରେ।
ଓ।
ଭୋଗ ହେଲେ ମାତା, ନିଜର ମା ବୁଆ ଆର ବଡ଼ ଦେବତା କିଏ ହେଲେ ନ ପିଲା।
ବାନ ହେଲେ ପିତା। ନେ ନା, ସତ୍ କଥା।
କେନେ କହ?
ହଁ।
ମାତା ପିତାଙ୍କ ଚରଣାରବିନ୍ଦରେ ଯଦି ମନ ଟିକେ ଦେଇକରି ଆଗକେ ଯାଇଥିବୁ, 2 ବର୍ଷ ଜୀବନ ହେଲେ ତୋର ଭାଇ ତ ହେନ୍ତା ଝଲମ ହେଇଯିବୁ ନ।
ତାପରେ ମୁଁ ଗନି ନାହିଁ।
ଏନ୍ତା ହଉଛି କି ନି କହ?
ହଁ, ହଉଛି।
ଏଇଟା ମାଷ୍ଟର ଲାଗି ପାଠ ପଢୁଛନ୍ କି ନି କହ?
ହଁ।
ହାତର ସ୍ୱାମୀ ହାତର ସରି ଯିବା।